ପ୍ରଥମ ଦିନରେ ଅଷ୍ଟ୍ରେଲିଆର ଆଧିପତ୍ୟ, ଭାରତୀୟ ବୋଲରଙ୍କ ବୋଲିଂ ଫିକା। କାଲିଠାରୁ ଇଂଲଣ୍ଡର ଓଭାଲ ଷ୍ଟାଡିୟମରେ ଆରମ୍ଭ ହୋଇଛି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍। ଭାରତୀୟ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଆସିଥିବା ଅଷ୍ଟ୍ରେଲିଆ ମାତ୍ର 2 ରନରେ ତାର ପ୍ରଥମ ୱିକେଟ୍ ହରାଇଥିଲା। ଉସମାନ ଖ୍ୱାଜାଙ୍କୁ 0ରେ ଆଉଟ୍ କରି ପଭିଲିୟନ ପଠାଇଥିଲେ ଭାରତୀୟ ଦଳର ପେସର ମହମ୍ମଦ ସିରାଜ। ଏହାପରେ 71 ରନରେ ଡେଭିଡ ୱାର୍ଣ୍ଣରଙ୍କୁ ଶାର୍ଦ୍ଦୁଲ ଠାକୁର ଆଉଟ୍ ହୋଇଥିଲେ। ତାପରେ ମାର୍ନସ ଲାବୁସେନ ଭାରତୀୟ ପେସର ମହମ୍ମଦ ଶାମିଙ୍କୁ ବଲ୍ ଦେଇଥିଲେ। ମାତ୍ର ଏହାପରେ ଷ୍ଟିଭ ସ୍ମିଥ 95 ଓ ଟ୍ରାଭିସ ହେଡ୍ 196 ରନ୍ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନଙ୍କ ଅଷ୍ଟ୍ରେଲିଆ ପ୍ରଥମ ଦିନରେ ଦୃଢ଼ ସ୍ଥିତିରେ ପହଞ୍ଚିବାରେ ସକ୍ଷମ ହୋଇପାରିଥିଲା। ଦଳ 85 ଓଭରରେ ମାତ୍ର ତିନୋଟି ୱିକେଟ୍ ହରାଇ 227 ରନ୍ ସଂଗ୍ରହ କରିଥିଲା। ଭାରତୀୟ ବୋଲରଙ୍କ ମଧ୍ୟରେ ମହମ୍ମଦ ଶାମି, ମହମ୍ମଦ ସିରାଜ ଓ ଶାର୍ଦ୍ଦୁଲ ଠାକୁର ଗୋଟିଏ ଲେଖାଏଁ ୱିକେଟ୍ ହାସଲ କରିଥିଲେ।